ବାପା ହୋଇଦେଲେ କନ୍ୟା ସନ୍ତାନକୁ ଜନ୍ମ, ସ୍ତନ୍ୟପାନ କରାଇ ବଢ଼େଇଲେ ନିଜ ସନ୍ତାନକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିଥିବେ ଏବଂ ଶୁଣିଥିବେ ଯେ ମା ହିଁ ସନ୍ତାନକୁ ଜନ୍ମ ଦିଏ ଏବଂ ତାକୁ ସ୍ତନ୍ୟପାନ କରାଏ। କିନ୍ତୁ ଏପରି ଏକ ଖବର ଆସିଛି, ଯେଉଁଠି ଜଣେ ବାପା ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ସହ ତାଙ୍କୁ ସ୍ତନ୍ୟପାନ କରାଇ ଲାଳନ ପାଳନ ବି କରିଛନ୍ତି। ପ୍ରତ୍ୟେକ ସନ୍ତାନର ଜୀବନରେ ମାର ସ୍ଥାନ ସର୍ବୋଚ୍ଚ ହୋଇଥାଏ, କାରଣ ମାର ଗର୍ଭ ବିନା କୌଣସି ସନ୍ତାନ ଜନ୍ମ ନେବା ସମ୍ଭବ ନୁହେଁ। ପିଲା ଖାଇବା, ପିଇବା ଶିଖିବା ପର୍ଯ୍ୟନ୍ତ ମାର କ୍ଷୀର ହିଁ ସବୁକିଛି ହୋଇଥାଏ। କିନ୍ତୁ ଏଥିରେ ଦେଖାଦେଇଛି ବ୍ୟତିକ୍ରମ। ଏଥିରେ ଯୋଡ଼ି ହୋଇଛି ଜଣେ ବାପାର କାହାଣୀ। ସେ ନିଜ ଝିଅକୁ ଜନ୍ମ ଦେବା ସହ ତାଙ୍କୁ ସ୍ତନ୍ୟପାନ ବି କରାଇଛନ୍ତି। ତେବେ ଏହି ବ୍ୟକ୍ତିର ନାମ ହେଉଛି ଟାନିୟସ୍ ଏବଂ ସେ ଫ୍ଲୋରିଡାର ବାସିନ୍ଦା। ଟାନିୟସ୍ କହିଛନ୍ତି ଯେ ଯଦି ଜଣେ ମା ନିଜ ସନ୍ତାନ ପାଇଁ ଏସବୁ କରିବା ଦ୍ୱାରା ତାଙ୍କୁ ସମ୍ମାନର ସହିତ ଦେଖାଯାଏ, କିନ୍ତୁ ଲୋକମାନେ ତାଙ୍କୁ କାହିଁକି ଘୃଣା କରୁଛନ୍ତି? ସରୋଗେସି ମାଧ୍ୟମରେ ଆଜିକାଲି ମହିଳାମାନେ ବିନା ପାର୍ଟନରରେ ସିଙ୍ଗଲ ମଦର ହୋଇପାରୁଛନ୍ତି। ଏହା ଏକ ମା ହେବାର ସ୍ୱପ୍ନକୁ ପୂରଣ କରେ। କିନ୍ତୁ ଏଠାରେ ଜଣେ ବାପା ନିଜ ଶରୀରରେ କିଛି ପରିବର୍ତ୍ତନ କରି ମା ହେବାର ସ୍ୱପ୍ନକୁ ପୂରଣ କରିପାରିଛନ୍ତି। 6 ବର୍ଷ ପୂର୍ବେ ଯେତେବେଳେ ସେ ତାଙ୍କ ଗର୍ଭଧାରଣ ବିଷୟରେ ଜାଣିଲେ, ତାଙ୍କୁ ଅନେକ ଶାରୀରିକ ପରିବର୍ତ୍ତନ ଦେଇ ଗତି କରିବାକୁ ପଡ଼ିଲା। ତାଙ୍କ ପେଟ ଫୁଲିବା ଆରମ୍ଭ କଲା ଏବଂ ଅସୁସ୍ଥତା ଦେଖାଗଲା। ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ସେ ଶେଷରେ ନିଜ ଶିଶୁକନ୍ୟାକୁ ଜନ୍ମ ଦେଲେ। କେବଳ ଏତିକି ନୁହେଁ, ଜଣେ ମା ପରି ସେ ନିଜ ଶିଶୁକନ୍ୟାକୁ କ୍ଷୀର ଖାଇବାକୁ ଦେଇ ପ୍ରତିପୋଷଣ କଲେ। ବର୍ତ୍ତମାନ ତାଙ୍କ ଝିଅକୁ 6 ବର୍ଷ ହେଉଛି। ତେବେ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ଟାନିୟସ୍ ତାଙ୍କ କାହାଣୀକୁ ବିଶ୍ୱ ସାମ୍ନାରେ ରଖିଥିଲେ, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାରର ଅପମାନ ଓ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଲୋକମାନେ ତାକୁ ଅନେକ ଛିଛାକାର ବି କରିଥିଲେ ଏବଂ ଶୀଘ୍ର ତାଙ୍କର ମୃତ୍ୟୁକୁ ନେଇ ଭବିଷ୍ୟବାଣୀ ମଧ୍ୟ କହିଥିଲେ। ଟାନିୟସ୍ କିନ୍ତୁ ଏଥିପ୍ରତି ଧ୍ୟାନ ଦେଇନଥିଲେ। ସେ ନିଜ ଝିଅକୁ ପ୍ରତିପୋଷଣ କରିବାରେ ଲାଗିଥିଲେ। ବେଳେବେଳେ ଲୋକେ ତାଙ୍କୁ ଏଲିଏନ୍ ବୋଲି କୁହନ୍ତି, କିନ୍ତୁ ଟାନିୟସ୍ ତାଙ୍କ କାହାଣୀ ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଚାହାନ୍ତି। ସେ କହିଛନ୍ତି ଯେ ଲୋକମାନେ ତାଙ୍କୁ ଏଲିଏନ୍ ବୋଲି କୁହନ୍ତି, କିନ୍ତୁ ସେ ଜଣେ ମଣିଷ ଏବଂ ତାଙ୍କର ମଧ୍ୟ ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।